ତିର୍ତ୍ତୋଲବାସୀଙ୍କ ମୁହଁରେ ଫୁଟିଛି ହସ। ପୂରଣ ହେବାକୁ ଯାଉଛି ଦୀର୍ଘ ବର୍ଷର ଦାବି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନାଉସିରାଠାରେ 80 ଦଶକରେ ପ୍ରତିଷ୍ଠା କରାଯାଇଥିବା ଶାରଳା ସୂତାକଳ ପୁଣି ଥରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ ବନ୍ଦ ହୋଇଯାଇଥିଲା ସୂତାକଳ। ପ୍ରାୟ 1500 କର୍ମଚାରୀ କାମ ହରାଇଥିଲେ। ଅନେକ ଦାଦନ ଯିବାକୁ ବାଧ୍ୟ ହୋଇଥିଲେ। ଇପିଏଫ୍ ଟଙ୍କାକୁ ଅନାଇ ଅନାଇ ଅନେକ ମରି ହଜିଗଲେଣି। ତଥାପି ସୂତାକଳ ଚାଲୁ କରିବାକୁ ସବୁବେଳେ ଲୋକଙ୍କ ଦାବି ହେଉଥିଲା। ମାତ୍ର ଶାରଳା ସୂତାକଳ ପୁନରୁଦ୍ଧାର ପ୍ରସଙ୍ଗ କେବଳ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଯାଇଥିଲା। ଯେତେବେଳେ ନିର୍ବାଚନ ଆସୁଥିଲା, ସେତେବେଳେ ନେତା ଏହାକୁ ପୁନରୁଦ୍ଧାର କରିବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିଲେ।
81 ମସିହାରେ ଏଠି ଯେଉଁ ଶିଳ୍ପ ହେଇଥିଲା, ସେ ଶିଳ୍ପ 2019-99 ବାତ୍ୟାରେ ବନ୍ଦ ହେଇଯିବା ପରେ ଏଠି ପ୍ରାୟ 1500 ବ୍ୟକ୍ତି ଯେଉଁ ପରିବାର କାମ କରୁଥିଲେ, ଲୋକ କାମ କରୁଥିଲେ, ତା ସହିତ ଏ ଅଞ୍ଚଳରେ ଯେତିକି ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଥିଲା, ସେସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। କିନ୍ତୁ ଆଜି ଗୋଟେ ନୂଆ ସ୍ୱପ୍ନର ପୁଣି ଉଜାଗର ହେଇଛି ଏବଂ ମନରେ ଆଶା ଆଶ୍ୱାସନା ଭରି ଆସିଛି ଯେ ନିଶ୍ଚିତ ଭାବରେ 26 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆ ଭିତରେ ଅତୀତରେ ବହୁ ସରକାର ଯାଇଛନ୍ତି, ଏଠି ସମବାୟ ମନ୍ତ୍ରୀ ବି ଥିଲେ, ଥିବା ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ସମବାୟ ମନ୍ତ୍ରୀ ବି ହେଇଛନ୍ତି, ଜିଲ୍ଲାରେ ବି ଥିଲେ, କିନ୍ତୁ ସେ ଅଞ୍ଚଳ ସମୟରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇପାରିଲାନି। ବହୁତ ଥର ବି ଆମେ ଅନୁରୋଧ କରିଥିଲୁ ଏବଂ ନେଇ ଦାବିପତ୍ର ଦେଇଥିଲୁ।
99 ବାତ୍ୟାରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ 2006 ମସିହାରେ ଏଠି ପ୍ରାଇଭେଟ୍ ସିକ୍ୟୁରିଟି ଯେତେବେଳେ ହେଲା, ଆମକୁ ଏଠି ପ୍ରାଇଭେଟ୍ ସିକ୍ୟୁରିଟି ହିସାବରେ ଆମେ ରହିଲୁ। ଆମେ ଗୋଟେ ଆଶାରେ ଥିଲୁ, କେତେବେଳେ ଆ ଭିତରେ ଯଦି ପୁଣି ପୁନରୁଦ୍ଧାର ହେବ, ଆମେ ଚାକିରି ପାଇଯିବୁ। ଆ ଭିତରେ ଆମେ 2006 ମସିହାରୁ 2025, 19 ବର୍ଷ ହେଲାଣି ସେ ଅପେକ୍ଷାରେ ଥିଲୁ। ଯାହା ହଉ, ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ପୁଣି ଗୋଟେ ବିଜେପି ସରକାର ଆସିବା ଦ୍ୱାରା ଆକୁ ଗୋଟେ ପୁଣି ପୁନରୁଦ୍ଧାର କରାଯାଉଛି। ଏଠି କମ୍ପାନୀ ହେଲେ ବହୁତ ଲୋକ ଏଠାରେ ନିଜର ସ୍ୱାବଲମ୍ବୀ ହେବେ ଆଉ ହାତକୁ ସମସ୍ତ କାମ ମିଳିବ, ବାହାରକୁ ଆଉ ଯିବେ ନାହିଁ। ଯାହା ହଉ, ଆମେ ଏଥିପ୍ରତି ଭାରି ଖୁସି ଅଛୁ।
ରାଜ୍ୟରେ ସରକାର ବଦଳିବା ପରେ ତିର୍ତ୍ତୋଲବାସୀଙ୍କ ବହୁଦିନର ଦାବି ପୂରଣ ହେବାକୁ ଯାଉଛି। ଶାରଳା ସୂତାକଳ ସ୍ଥାନରେ ଏକ ଆଧୁନିକ ତଥା ଶ୍ରମିକ କୈନ୍ଦ୍ରିକ ବୟନ ଓ ପୋଷାକ ଶିଳ୍ପ ବା ଟେକ୍ସଟାଇଲ କ୍ଲଷ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ମନସ୍ଥ କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଆୟୋଜନ ବେଳେ ଶାରଳା ସୂତାକଳ ଜାଗାରେ ପୁଞ୍ଜିନିବେଶ କରିବା ନେଇ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ଶିଳ୍ପ ସଂସ୍ଥା ଆଗ୍ରହ ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲା ମହୋତ୍ସବ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଗତ ସପ୍ତାହରେ ଇଡ୍କୋ ଅଧିକାରୀ, ଜଗତସିଂହପୁର ଜିଲ୍ଲାପାଳ, ତିର୍ତ୍ତୋଲ ତହସିଲଦାର ପ୍ରମୁଖ ପଦାଧିକାରୀଙ୍କୁ ସାଥିରେ ନେଇ ଭିତ୍ତିଭୂମି ପରଖିଛନ୍ତି। ଶାରଳା ସୂତାକଳ ପରେ ରାହାମା ସୂତାକଳ ପୁନରୁଦ୍ଧାର କଥା ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ଶାରଳା ସ୍ପିନିଂ ମିଲ୍ କେବଳ ନିର୍ବାଚନ ଇସ୍ତାହାରରେ ରହିଯାଇଥିଲା, ତାକୁ କେହି ବାସ୍ତବତାରେ ପରିଣତ କରିବା ପାଇଁ କେହି ପ୍ରଚେଷ୍ଟା କରିନଥିଲେ। ଆମ ସରକାର ହେଉଛି ଲୋକଙ୍କର ସରକାର। ସବୁବେଳେ ଲୋକଙ୍କର ଡିମାଣ୍ଡକୁ ନେଇକି, ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯାହା ଯାହା ଆବଶ୍ୟକ ଆମ ସରକାର ସବୁବେଳେ ପଦକ୍ଷେପ ନେଇଛନ୍ତି। ଏବଂ ଏ ଶାରଳା ସ୍ପିନିଂ ମିଲ୍ ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଏଠି ଏକ ଲେବର ଇଣ୍ଟେନ୍ସିଭ୍ ଶିଳ୍ପ ପ୍ରତିଷ୍ଠା କରାଯିବ ଏବଂ ଯେଉଁଥିରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ବା ଏଇ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇହେବ, ତାକୁ ବ୍ୟବସ୍ଥା କରି ଆ ଉପରେ ସରକାର କାମ ଆରମ୍ଭ କରିଛନ୍ତି।
ତିର୍ତ୍ତୋଲର ଶାରଳା ସୂତାକଳ ଦୀର୍ଘ ବର୍ଷ ହେବ ଯେ ବନ୍ଦ ହୋଇପଡ଼ିଥିଲା, ପୁଣି ତାହା ପୁନରୁଦ୍ଧାର ହେଉଛି ଏବଂ ପୁଣି ଥରେ ତାହା କାର୍ଯ୍ୟକ୍ଷମ ହେବ ଏବଂ ସ୍ଥାନୀୟ ଲୋକଙ୍କ ହାତକୁ କାମ ମିଳିବ। ଶିଳ୍ପମନ୍ତ୍ରୀ ଏବଂ ଇଡ୍କୋ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପରିଦର୍ଶନ କରିବା ପରେ ଏ ଆଶା, ଏ ସ୍ୱପ୍ନ ବର୍ତ୍ତମାନ ସତ ହେବା ପାଇଁ ଯାଉଛି। ତିର୍ତ୍ତୋଲ ସୂତାକଳ ପରିସରରୁ ରମାକାନ୍ତ ନାୟକ, ଓଟିଭି।